ଆସନ୍ତାକାଲି ଦୁବାଇରୁ ଓଡିଶା ଅଭିମୁଖେ ଆସିବ ବିମାନ। ଭୁବନେଶ୍ୱର ଏୟାର ଇଣ୍ଡିଆ ବିମାନ AI 1996 Vande Bharat ମିଶନର ଦ୍ୱିତୀୟ ପର୍ଯ୍ୟାୟରେ ଏହି ବିମାନ ଯାତ୍ରା କରିବ। ଆସନ୍ତାକାଲି ଅପରାହ୍ନ 3ଟାରେ ଦୁବାଇ ଛାଡ଼ିବ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ସେହିପରି ରାତି 9ଟା 15 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ ଏହି ବିମାନ। ଦୁବାଇରୁ ଆସୁଥିବା ଏହି ବିମାନରେ ଓଡ଼ିଶାକୁ ଆସିବେ ମୋଟ 149 ଜଣ ଯାତ୍ରୀ। ଦୁବାଇରେ ଥିବା ଅନ୍ୟ ଓଡ଼ିଆମାନେ ଧୈର୍ଯ୍ୟର ସହିତ ରୁହନ୍ତୁ, ଆଗକୁ ସେମାନଙ୍କର ଫେରିବା ନେଇ ବ୍ୟବସ୍ଥା କରାଯାଉଥିବା ଆଶ୍ୱାସନା ଦେଇଛନ୍ତି ଦୁବାଇର ଓଡ଼ିଆ ସମାଜ ଏବଂ ଭାରତୀୟ ବାଣିଜ୍ୟିକ ଦୂତାବାସ ଅଧିକାରୀ। ଯେଉଁମାନେ ଓଡ଼ିଶାରେ ପହଞ୍ଚିବେ, ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ନାମ ପଞ୍ଜୀକରଣ କରିବା ସହିତ କ୍ୱାରେଣ୍ଟାଇନ୍ରେ ରହିବାକୁ ଓଡ଼ିଆ ସମାଜ ଅନୁରୋଧ କରିଛି। ଦୁବାଇରୁ ଯାତ୍ରୀ ଫେରିଥିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ବ୍ୟବସ୍ଥା ନେଇ ଆଲୋଚନା କରିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ।